ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରୀର ଜଣାଶୁଣା ଅଭିନେତା ଦିଲ୍ଲୀ ଗଣେଶଙ୍କର ପରଲୋକ ଘଟିଛି। ଅଭିନେତା ବହୁ ସମୟରୁ ଅସୁସ୍ଥ ଥିଲେ। 9 ନଭେମ୍ବର 2024ରେ 80 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଇଛନ୍ତି। ଦିଲ୍ଲୀ ଗଣେଶଙ୍କର ପୁଅ ମହାଦେବନ ଅଭିନେତାଙ୍କର ପରଲୋକ ଖବର ଦେଇଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ରାମପୁରମରେ ଥିବା ତାଙ୍କ ବାସଭବନକୁ କଳାକାରମାନେ ଆସିଥିଲେ। ଜଣେ ନିଖୁଣ କଳାକାର ଭାବରେ ସେ ବେଶ ଲୋକପ୍ରିୟ ଥିଲେ। ଦିଲ୍ଲୀ ଗଣେଶ 1976 ମସିହାରେ ଆସିଥିବା ଫିଲ୍ମ ବାଲାଚନ୍ଦରଙ୍କ ପଟିନା ପ୍ରବେଶମରେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାମିଲ, ତେଲୁଗୁ ଏବଂ ମାଲାୟାଲମର 400ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ନାୟକନ, ମାଇକଲ ମାଗ୍ନା କାମରାଜନ, ସିନ୍ଧୁ ଭୈରବୀ, ଇରୁବର ଭଳି ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ସେ ଶେଷ ଥର ପାଇଁ କମଲ ହାସନଙ୍କ ଫିଲ୍ମ ଇଣ୍ଡିଆନ 2ରେ ନଜର ଆସିଥିଲେ।